ଆମେ ଆଜି ଜଣେ ଆମ ଓଡ଼ିଶାର ଝିଅଙ୍କୁ ଆପଣଙ୍କ ସହିତ ପରିଚିତ କରିବା। ସେ କେବଳ ଆମ ଓଡ଼ିଶା ନୁହେଁ, ଭାରତକୁ ବିଶ୍ୱ ଦରବାରରେ ପରିଚୟ କରିପାରିଛନ୍ତି। ମାତ୍ର 28 ବର୍ଷ ବୟସରେ ସେ ଆଫ୍ରିକାର ସର୍ବୋଚ୍ଚ ଶୃଙ୍ଗ ଆରୋହଣ କରି ଆମ ଭାରତର ଝଣ୍ଡାକୁ ସେଠାରେ ଉଡ଼ାଇଛନ୍ତି। ସେ ବରଗଡ଼ର ଝିଅ ଲିପିକା ସେଠ୍। ଆମେ ଆସନ୍ତୁ ତାଙ୍କ ସହିତ ପରିଚୟ କରିବା, ଜାଣିବା ତାଙ୍କର ଏଇ ପ୍ରେରଣା ଦେଇ ବା ଭାରତର ଯେଉଁ ଯୁବମାନସକୁ ସେ ପ୍ରେରଣା ଦେଇଛନ୍ତି ତାଙ୍କ ସମ୍ପର୍କରେ କିଛି।
ମୋ ନାଁ ଲିପିକା ସେଠ୍, ଆନ୍ତର୍ଜାତୀୟ ପର୍ବତାରୋହୀ, ବରଗଡ଼ ଡିଷ୍ଟ୍ରିକ୍ଟ, ଭେଡ଼େନ ବ୍ଲକ।
ଶିକ୍ଷା ଆରମ୍ଭ କେବେଠୁ ହେଲା, କେମିତି ହେଲା, କେତେ ପର୍ଯ୍ୟନ୍ତ ହେଲା?
ଆଜ୍ଞା, ଶିକ୍ଷା କହିଲେ ମୁଁ ମୋର ସ୍କୁଲ ହେଉଛି ଯେଉଁଟା ହାଇସ୍କୁଲ ପର୍ଯ୍ୟନ୍ତ ମୁଁ ପାଠ ପଢ଼ିଛି କାଦୁଭାଲରେ, +2 ବି କାଦୁଭାଲରେ ପଢ଼ିଛି, କାଦୁଭାଲ କଲେଜରେ। ଆଉ ମୁଁ ପିଲାବେଳଠୁ ଖେଳ ପ୍ରତି ମୋର ଆଗ୍ରହ ଥିଲା। ମୁଁ ଗୋଟେ ଷ୍ଟେଟ୍ ପ୍ଲେୟାର। ମୁଁ ଖୋ ଖୋ, କବାଡ଼ି ଷ୍ଟେଟ୍ ଖେଳିଛି, ଡିଷ୍ଟ୍ରିକ୍ଟରେ କ୍ରିକେଟ୍ ବି ମଧ୍ୟ ଖେଳୁଥିଲି। ଦେନ୍ ମୁଁ +3ରେ ଯେତେବେଳେ ମୁଁ ପଢ଼ା ଆରମ୍ଭ କରିଥିଲି ଲରମ୍ଭା କଲେଜରେ, ସେଇଠି ମୁଁ NCC ନେଇଥିଲି। ଆଉ NCC ଯୋଗୁଁ ମୁଁ ଆଡ଼ଭେଞ୍ଚର୍ସ କ'ଣ ମୁଁ ସେଇଟା ଜାଣିବାକୁ ପାଇଥିଲି। ଆଉ ତାପରେ ମୋର ଫିଜିକାଲି ଆକ୍ଟିଭିଟି ଦେଖିକି ଯେଉଁ ଆମର ଗ୍ରୁପ୍ କମାଣ୍ଡାଣ୍ଟ ସାର୍ ଥିଲେ, ବିକାଶ ଗୋସ୍ୱାମୀ ସାର୍, କହିଲେ କି ମୋର ଫିଜିକାଲି ୱେରେ ମୁଁ ମାନେ ଆଡ଼ଭେଞ୍ଚର କରିପାରିବି ଠିକ୍ସେ। ତ ସିଏ ସେଇଠୁ ଆଡ଼ଭେଞ୍ଚର କ୍ୟାମ୍ପ କରିଥିଲେ। ସେଥିରୁ ହଜାର ହଜାର ପିଲାଙ୍କ ମଧ୍ୟରେ ମୁଁ ସିଲେକ୍ଟ ହେଇଥିଲି ଆଉ ଫାର୍ଷ୍ଟ ପୋଜିସନ୍ ରଖିଥିଲି। ତାପରେ ମୋତେ ସେ ମାନେ କୋର୍ସ କରିବା ପାଇଁ କହିଥିଲେ। ମୁଁ କୋର୍ସ କରିବାକୁ ଯାଇଥିଲି କାଶ୍ମୀର, ଦାର୍ଜିଲିଂ ଆଣ୍ଡ ଉତ୍ତରକାଶୀ। ତାପରେ ଧୀରେ ଧୀରେ ମୋର ମାଉଣ୍ଟେନିୟରିଂ କ୍ୟାରିୟର ଷ୍ଟାର୍ଟ ହେଲା। ଆଉ ଆଜି ପର୍ଯ୍ୟନ୍ତ ମୁଁ ବହୁତ ସାରା ମାଉଣ୍ଟେନ୍ ଇଣ୍ଡିଆ ଭିତରେ ଚଢ଼ି ସାରିଛି। ଆଉ ଏବେ କଣ୍ଟିନେଣ୍ଟାଲ ପିକ୍ ମାନେ ମୁଁ ସବମିଟ୍ କରିଛି, ଯେଉଁଟାକି ଆଫ୍ରିକାର ସର୍ବୋଚ୍ଚ ଗିରି ଶୃଙ୍ଗ ଯେଉଁଟା ମାଉଣ୍ଟ କିଲିମାଞ୍ଜାରୋ, ସେଇଟା ମୁଁ 2019ରେ ଜାନୁଆରୀ 26 ତାରିଖରେ ମୁଁ ମୋ ଦେଶର ଜାତୀୟ ପତାକା ନେଇକି ଉତ୍ତୋଳନ କରିଥିଲି ସେଠି। ଆଉ ଦେନ୍ ସେଇ 2019ରେ ମୁଁ ମାଉଣ୍ଟ ଏଲବ୍ରସ୍, ଯେଉଁଟା ୟୁରୋପ ରଷିଆରେ ଅଛି ସର୍ବୋଚ୍ଚ ଗିରିଶୃଙ୍ଗ, ସେଇଟା ବି ମୁଁ ସବମିଟ୍ କରିସାରିଛି। ଆଉ ନେକ୍ସଟ ମୋ ଆଗାମୀ ଲକ୍ଷ୍ୟ ହେଲା ମାଉଣ୍ଟ ଏଭରେଷ୍ଟ। କିନ୍ତୁ ତା ପୂର୍ବରୁ ଏବେ ଜଷ୍ଟ 2-3 ମାସ ଭିତରେ ମୁଁ ମୋ ଅଷ୍ଟ୍ରେଲିଆ ପିକ୍ ସବମିଟ୍ ପାଇଁକା ଯିବି, ଦେନ୍ ମାଉଣ୍ଟ ଆକାଙ୍କଗୁଆ ଆମେରିକାର। ତ ଏସବୁ କରିବା ପାଇଁ ମୋତେ ସମସ୍ତଙ୍କର ଆଶୀର୍ବାଦ ଆଉ ସପୋର୍ଟର ଦରକାର ରହିଛି, ଆବଶ୍ୟକତା ରହିଛି। ତ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କ ଆଶୀର୍ବାଦ ନେଇକି ଆଗାମୀ ଲକ୍ଷ୍ୟରେ ପହଞ୍ଚି ପାରିବି ଆଉ ନିଶ୍ଚିତ ଭାବରେ ମୁଁ ମୋ ଦେଶର, ମୋ ଓଡ଼ିଶାର ନାଁ ରଖିବି।
ଆପଣ ଯେଉଁ ପର୍ବତ ଭଳି, ପର୍ବତ ଚଢ଼ିବା ଭଳି ଗୋଟେ କଠିନ କାର୍ଯ୍ୟକୁ ଆପଣ କାହିଁକି ପସନ୍ଦ କଲେ, କେବେ ପସନ୍ଦ କଲେ, କିଏ ଆର ପଛରେ ଅଛି?
ଆଜ୍ଞା ଦେଖନ୍ତୁ, ଯେହେତୁ ଗୋଟେ ମଣିଷ ଲାଇଫ୍ରେ କିଛି ଅଲଗା କରିବାକୁ ମୋର ଇଚ୍ଛା ଥିଲା, କାହିଁକିନା ମୁଁ ସ୍ପୋର୍ଟସରେ ସ୍ପୋର୍ଟସମ୍ୟାନ୍ ଥିଲି, ସ୍ପୋର୍ଟସ୍ ଖେଳିଛି। ତାପରେ ମୋତେ ଲାଗିଲା କିଛି ଗୋଟେ ୟୁନିକ୍, କିଛି ଗୋଟେ ଅଲଗା କରିବା ପାଇଁ। ଯେମିତିକି ଗୋଟେ ଝିଅ, ଆଉ ଝିଅ ପକ୍ଷରେ ଗୋଟେ ମାଉଣ୍ଟେନିୟରିଂ କରିବା ବହୁତ କଷ୍ଟକର। କିନ୍ତୁ ଯେତେ ବାଧା ବିଘ୍ନ କଷ୍ଟ ଆସିଲେ ମଧ୍ୟ ଯଦି ଜଣେ କିଛି କରିବା ପାଇଁ ଲାଇଫ୍ରେ ଚାହୁଁଛି, ତ ସେ ନିଶ୍ଚିତ ଭାବରେ କରିପାରିବ। ଆଉ ମୁଁ ଯେତେବେଳେ ଦେଖିଲି କି ଝିଅମାନେ ମାଉଣ୍ଟେନିୟରିଂ କରିପାରିବେନି, ସେମିତି ବହୁତ ଇଏ ଥିଲା, ତ ମୋତେ ଲାଗିଲା ନା, ମୁଁ କରିବି। ଆଉ ଯେତେବେଳେ ମୁଁ ମୋର ଇନ୍ସପାୟାର ମୁଁ ନିଜେ ମାନେ କି ଯେଉଁ ଆମ ଆପଣମାନେ ସମସ୍ତେ ଜାଣିଥିବେ ଅରୁଣିମା ସିହ୍ନା ମ୍ୟାମ୍କୁ, ଯିଏକି ଟୋଟାଲି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ୟୁପିର, କିନ୍ତୁ ତାପରେ ବି ସିଏ ଆଜି ୱାର୍ଲଡ଼ର ସବୁ ଟପ୍ରେ ପହଞ୍ଚି ପାରିଛନ୍ତି। ତ ମୁଁ ତ ଆଜି ମାନେ ଠିକ୍ ଅଛି, ତ ମୁଁ କାହିଁ କରିପାରିବିନି? ତ ସେ ଦିଗରେ ମୁଁ ବି ଝିଅମାନଙ୍କ ପାଇଁ ପ୍ରେରଣା ହେବାକୁ ଚାହିଁଲି, କିଛି ଗୋଟେ ଅଲଗା କରିକି ସମାଜରେ ପ୍ରତିଷ୍ଠିତ ହେବାକୁ, ସମସ୍ତଙ୍କୁ ଜଣାଇବାକୁ ଚାହିଁଲି କି ଝିଅମାନେ ସବୁ କିଛି କରିପାରିବେ। ଆଜ୍ଞା, ଯେହେତୁ ମୁଁ ସ୍ପୋର୍ଟସମ୍ୟାନ୍ ଥିଲି ଆଉ ଆଡ଼ଭେଞ୍ଚର୍ସକୁ ଆସିଲି, ତ ଫାଷ୍ଟରୁ ମୁଁ ସେଇଠିକା ହିଁ ମାଉଣ୍ଟେନ୍ ମାନେ ଚଢ଼ିଥିଲି, ଯେଉଁ ଛୋଟ ଛୋଟ ପାହାଡ଼ ଅଛି। ଆଉ ଡାଇରେକ୍ଟଲି ମୁଁ ଆଜି ମହାଦେଶର ପାହାଡ଼ ମାନେ ଚଢ଼ିନି। ଯେମିତି ଆମ ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛି ଗୋଟେ ପପଙ୍ଗା ପାହାଡ଼, ବହୁତ ସୁନ୍ଦର ପାହାଡ଼ଟେ ଅଛି ଆଉ ବରଗଡ଼ ଡିଷ୍ଟ୍ରିକ୍ଟର ହାଇଏଷ୍ଟ ପିକ୍ରେ ଆସୁଛି, ତ ସେଇଟା ମୁଁ ଚଢ଼ିଛି। ପ୍ଲସ୍ ସ୍କୁଲ କଲେଜର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ମଝି ମଝିରେ ସେମାନଙ୍କୁ ନେଇକି ମୁଁ ଟ୍ରେନିଂ କ୍ୟାମ୍ପ କରାଏ, ସମସ୍ତଙ୍କୁ ଆଡ଼ଭେଞ୍ଚର ବିଷୟରେ ଶିକ୍ଷା ଦିଏ। ତାପରେ ଆମର ଯେଉଁ ସମ୍ବଲପୁରରେ ଅଛି ଗୋଟେ ଚାନ୍ଦଲି ଡୁଙ୍ଗରି ଆଉ ଲକ୍ଷ୍ମୀ ଡୁଙ୍ଗରି ବୋଲି ଦୁଇଟା ପାହାଡ଼ ଅଛି ଛୋଟ ଛୋଟ, ସେଠିରେ ମଧ୍ୟ ମୁଁ ଟ୍ରେନିଂ ମାନେ କରିଛି। ଆଉ ଫାଷ୍ଟ ସେ ଦୁଇଟା ହିଁ ମୁଁ ଚଢ଼ିଥିଲି।
କେବେ?
ସେଇଟା ବି ସେଇ NCCରେ ଥିଲାବେଳେ, ମୁଁ +3 ସେକେଣ୍ଡ ଇୟର୍ କଲାବେଳେ ସେଇଟା ମୁଁ ଷ୍ଟାର୍ଟ କରିଥିଲି। ଆଉ 2016ରୁ ହିଁ ମୋର ମାଉଣ୍ଟେନିୟରିଂ ଆଡ଼ଭେଞ୍ଚର୍ସ ବାବଦରେ ମୁଁ ମାନେ ଶିକ୍ଷା ଇଏ କରିକି ମୁଁ ଆଗକୁ ବଢ଼ିଛି।
ମ୍ୟାଡ଼ାମ୍, ଗୋଟେ ପିଲାମାନେ ବୁଝିପାରୁନାହାନ୍ତି ଆପଣଙ୍କୁ କାଲି ଶୁଣିଲା ପରେ ଯେ ସେ କହୁଛନ୍ତି ଆମେ ପାହାଡ଼ ଚଢ଼ିକିରି କ'ଣ ମିଳିବ?
ପାହାଡ଼ ଚଢ଼ିକି କ'ଣ ମିଳିବ, ସେଇଟା ଏମିତି କିଛି ନାହିଁ। ପାହାଡ଼ ଚଢ଼ିବା ମାନେ ପାହାଡ଼ ଚଢ଼ିବାକୁ ନେଇକି ମାନେ ବହୁତ ଜିନିଷ ଶିଖିବାକୁ ମିଳେ। ଦେଖନ୍ତୁ, ଲାଇଫ୍ରେ ଫାଷ୍ଟ ତ ଗୋଟେ ଜିନିଷ ଅଛି ଆଡ଼ଜଷ୍ଟମେଣ୍ଟ।
ମାନେ ଗୋଟେ ମଣିଷ ପାଖରେ ବହୁତ କିଛି ଜିନିଷ ଅଛି, ସେଇ ବିଳାସ ବ୍ୟସନର ଭିତରେ ବି ସେ ବଞ୍ଚିପାରୁଛି, କିନ୍ତୁ ମାଉଣ୍ଟେନିୟର ଯାହା ପାଖରେ କିଛି ନଥିଲେ ବି ସେ ବଞ୍ଚିବ କେମିତି, ସେଇ ଜିନିଷଟା ଫାଷ୍ଟ ଗୋଟେ ଆଡ଼ଜଷ୍ଟମେଣ୍ଟ। ଯେମିତିକି ଆମେ ମାଉଣ୍ଟେନ୍କୁ ଯାଉଛୁ, ସେଠି ଆମକୁ ଶୋଇବା ପାଇଁ ଜାଗା ନାହିଁ, ଖାଇବା ପାଇଁ ଏତେ ଜିନିଷ କିଛି ନିଜ ମନ ମୁତାବକ କିଛି ନାହିଁ। ତାପରେ ବହୁତ ଜିନିଷର ମାନେ ଡିଫିକଲ୍ଟିଜ୍ ବହୁତ କିଛି ଆସେ, କିନ୍ତୁ ତାପରେ ବି ଆମେ ସେ ବରଫାଚ୍ଛନ୍ନ ପାହାଡ଼ରେ ନିଜେ ଟେଣ୍ଟ ମାଧ୍ୟମରେ ଘର କରିକି -25 ଟେମ୍ପରେଚରରେ ବି ଆମେ ରହୁଛୁ ସେଠି। ଆଉ ବହୁତ ପ୍ରକାର ଅସୁବିଧା ମାନେ ହୁଏ, ଯେମିତି ଆମେ ଡେଲି ଲାଇଫ୍ରେ ବହୁତ କିଛି ଜିନିଷର ଆମର ଆବଶ୍ୟକତା ଅଛି, ଆଉ ସେ ଜିନିଷମାନଙ୍କୁ ନେଇକି ଆମେ ବଞ୍ଚୁଛେ। ତ ଯେତେବେଳେ ମାଉଣ୍ଟେନ୍ ଉପରକୁ ଯାଉଛେ, ସେ ସବୁଠୁ ଆମେ ପୁରା ଦୂର ହେଇଯାଉଛେ। ତାପରେ ବି ଆମେ ସେଠି ମାସ ମାସ ଧରିକି କ୍ୟାମ୍ପ କରିପାରୁଛେ। ମାନେ ଏମିତି ନାହିଁ କି ଗୋଟେ ମଣିଷ ପାଖରେ ସବୁ କିଛି ଥିଲେ ସେ ବଞ୍ଚିପାରିବ, କିଛି ନଥିଲେ ବି ଗୋଟେ ମଣିଷ ବହୁତ ଭଲରେ ବଞ୍ଚିପାରିବ।
ପର୍ବତ ଚଢ଼ିବା ଭଳି ଗୋଟେ କଠିନ କାର୍ଯ୍ୟକୁ ଆପଣ କାହିଁକି ପସନ୍ଦ କଲେ, କେବେ ପସନ୍ଦ କଲେ, କିଏ ଆର ପଛରେ ଅଛି?
ଆଜ୍ଞା ଦେଖନ୍ତୁ, ଯେହେତୁ ଗୋଟେ ମଣିଷ ଲାଇଫ୍ରେ କିଛି ଅଲଗା କରିବାକୁ ମୋର ଇଚ୍ଛା ଥିଲା, କାହିଁକିନା ମୁଁ ସ୍ପୋର୍ଟସରେ ସ୍ପୋର୍ଟସମ୍ୟାନ୍ ଥିଲି, ସ୍ପୋର୍ଟସ୍ ଖେଳିଛି। ତାପରେ ମୋତେ ଲାଗିଲା କିଛି ଗୋଟେ ୟୁନିକ୍, କିଛି ଗୋଟେ ଅଲଗା କରିବା ପାଇଁ, ଯେମିତିକି ଗୋଟେ ଝିଅ, ଆଉ ଝିଅ ପକ୍ଷରେ ଗୋଟେ ମାଉଣ୍ଟେନିୟରିଂ କରିବା ବହୁତ କଷ୍ଟକର, କିନ୍ତୁ ଯେତେ ବାଧାବିଘ୍ନ କଷ୍ଟ ଆସିଲେ ମଧ୍ୟ ଯଦି ଜଣେ କିଛି କରିବା ପାଇଁ ଲାଇଫ୍ରେ ଚାହୁଁଛି ତ ସେ ନିଶ୍ଚିତ ଭାବରେ କରିପାରିବ। ଆଉ ମୁଁ ଯେତେବେଳେ ଦେଖିଲି କି ଝିଅମାନେ ମାଉଣ୍ଟେନିୟରିଂ କରିପାରିବେନି, ସେମିତି ବହୁତ ଇଏ ଥିଲା, ତ ମୋତେ ଲାଗିଲା ନା ମୁଁ କରିବି। ଆଉ ଯେତେବେଳେ ମୁଁ ମୋର ଇନ୍ସପାୟାର ମୁଁ ନିଜେ ମାନେ କି ଯେଉଁ ଆମ ଆପଣମାନେ ସମସ୍ତେ ଜାଣିଥିବେ ଅରୁଣିମା ସିହ୍ନା ମ୍ୟାମ୍କୁ, ଯିଏକି ଟୋଟାଲି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ୟୁପିର, କିନ୍ତୁ ତାପରେ ବି ସିଏ ଆଜି ୱାର୍ଲଡ଼ର ସବୁ ଟପ୍ରେ ପହଞ୍ଚି ପାରିଛନ୍ତି। ତ ମୁଁ ତ ଆଜି ମାନେ ଠିକ୍ ଅଛି, ତ ମୁଁ କାହିଁ କରିପାରିବିନି? ତ ସେ ଦିଗରେ ମୁଁ ବି ଝିଅମାନଙ୍କ ପାଇଁ ପ୍ରେରଣା ହେବାକୁ ଚାହିଁଲି, କିଛି ଗୋଟେ ଅଲଗା କରିକି ସମାଜରେ ପ୍ରତିଷ୍ଠିତ ହେବାକୁ, ସମସ୍ତଙ୍କୁ ଜଣାଇବାକୁ ଚାହିଁଲି କି ଝିଅମାନେ ସବୁ କିଛି କରିପାରିବେ।
ଆଚ୍ଛା, ଯେଉଁମାନେ ଆପଣ କାଲି ରେମୁଣା ଆସିଥିଲେ, ରେମୁଣାର ଯେଉଁ ମହୋତ୍ସବରେ ଆପଣ ଭାଗ ନେଲେ, ଆପଣଙ୍କ କଥା ଖୁବ୍ ମୂଲ୍ୟବାନ ଥିଲା। ସେଠିକାରେ ବସିଥିବା ଯୁବକ ଯୁବତୀ, ବିଶେଷ କରି ମହିଳାମାନଙ୍କ ପାଇଁ ବହୁତ ପ୍ରେରଣା ଦେଇଥିଲା। ଆଚ୍ଛା, ଆପଣଙ୍କ ରେମୁଣା ବା ବାଲେଶ୍ୱର ରହଣି ଭିତରେ ଆପଣଙ୍କର ଅନୁଭବ କ୍ଷୀରଚୋରା ମନ୍ଦିର ପାଖରେ ରହିଲେ କ'ଣ ଟିକେ କୁହନ୍ତୁ।
ମୋତେ ବହୁତ ଖୁସି ଲାଗିଲା। ଫାଷ୍ଟ ମୁଁ ରାସ୍ତାରେ ଭାବିକି ଆସୁଥିଲି କି ବାଲେଶ୍ୱରରେ ମାନେ ଦେଖିବା ଜିନିଷ କ'ଣ ଅଛି। ତାପରେ ମୁଁ ଜାଣିଥିଲି ପ୍ରଭୁଙ୍କର ଜାଗା ସେଇଟା କ୍ଷୀରଚୋରା ଗୋପୀନାଥଙ୍କର। ତ ଭାବୁଥିଲି କି ମୁଁ ସେଠିକି ମାନେ ଯଦି ଯିବି, ପ୍ରୋଗ୍ରାମ୍ ସରିଲା ପରେ ମୁଁ ତାଙ୍କୁ ଦର୍ଶନ କରିପାରିବି କି ନାହିଁ। କିନ୍ତୁ କେତେ ସୌଭାଗ୍ୟର ମୋର କଥା ଯେ ମୁଁ ଯେତେବେଳେ ଆସିଲି ରେଲୱେ ଷ୍ଟେସନରୁ ଆଣିକି ମୋତେ ପ୍ରଭୁଙ୍କ ପାଖରେ ହିଁ ରଖାଗଲା, ଯେଉଁଟାକି ପୁରା ଏଇଠୁ ବାହାରିଲେ କି ମନ୍ଦିର ଦେଖାଯାଉଛି, ପୁରା ତାଙ୍କ ପାଖରେ ଅଛି। ଆଉ ବହୁତ ଖୁସି ଲାଗିଲା, ମୁଁ ଏଇଠି ଥାଇକି ପ୍ରଭୁଙ୍କର ଦର୍ଶନ କରିପାରୁଛି। ଆଉ ମୁଁ ଆଜି କାଲି ଭିତରେ ମୁଁ 4-5 ଥର ମନ୍ଦିର ଯାଇକି ଆସିସାରିଲିଣି। ଆଉ ମୋତେ ବହୁତ ଖୁସି ଲାଗୁଛି, ବହୁତ ପ୍ରାଉଡ଼୍ ଫିଲ୍ ହେଉଛି କି ଏଠାକାର ମାଟି, ଏଠାକାର ସମସ୍ତ ପରିବେଶ, ସମସ୍ତ ଜନସାଧାରଣମାନଙ୍କ ସହ ଭେଟ ହେଇକି ବହୁତ ଖୁସି ଲାଗୁଛି। ସମସ୍ତଙ୍କ ଆଶୀର୍ବାଦ ନେଇକି ମୋତେ ବହୁତ ଭଲ ଲାଗିଲା।
ଆଉ କେବେ ଆସିବେ ବାଲେଶ୍ୱର?
ଆଜ୍ଞା, ନିଶ୍ଚିତ ଭାବରେ ଆସିବି। ପ୍ରଭୁଙ୍କ କୃପା ହେଲେ ନିଶ୍ଚିତ ଭାବରେ ଆଉ ଆସିବି, ଆଉ ସାଙ୍ଗରେ ମା ବାପାଙ୍କୁ ବି ନେଇକି ଆସିବା ପାଇଁ ମାନେ ମନରେ ଭାବି ସାରିଲିଣି। ବହୁତ ଭଲ ଲାଗୁଛି ଏଠାକାର ସବୁ କିଛି। ତ
ଆଉ ଟିକେ ଆପଣଙ୍କ ପରିବାର ସମ୍ପର୍କରେ କୁହନ୍ତୁ, କିଏ କିଏ ସବୁ ଅଛନ୍ତି?
ପରିବାର କହିଲେ ଆମେ ଦୁଇଟା ଭଉଣୀ, ମା ବାପା ଆଉ ମୁଁ। ତ ବଡ଼ ଭଉଣୀର ବାହାଘର ସରିଯାଇଛି, ଏବେ ମୁଁ ଅଛି ଘରେ। ଆଉ ମା ବାପାଙ୍କର ସପୋର୍ଟ ସବୁବେଳେ ମୋ ପ୍ରତି ରହିଛି କି ମୁଁ ଯେତେ ଆଗକୁ ବି ବଢ଼ିବି, କିଛି ବି କରିବି, ତାଙ୍କର ବିଶ୍ୱାସ ଅଛି ମୋ ଉପରେ, ଆଉ ମୁଁ ଆଗକୁ ଆଗକୁ ବଢ଼ି ଚାଲିଛି।
ବାପାଙ୍କର ବୃତ୍ତି, ମା କ'ଣ କରନ୍ତି?
ମା ହାଉସ୍ ୱାଇଫ୍ ଆଉ ବାପା ଚାଷ କରନ୍ତି। ଆମର ଏମିତି ଗାଈ ଗୋରୁ ଅଛନ୍ତି, ଡାଇରୀ ଫାର୍ମ। ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି।
ଏବେ ଆପଣଙ୍କ ବିବାହ ସମ୍ପର୍କରେ କେବେ କିଛି ଚିନ୍ତା କରିଛନ୍ତି?
ବିବାହ ସମ୍ପର୍କରେ ଦେଖନ୍ତୁ, ବିବାହଟା ଗୋଟେ ଅଲଗା ଜିନିଷ ଆଉ ଲାଇଫ୍ର ମାନେ ଲକ୍ଷ୍ୟସ୍ଥଳଟା ଗୋଟେ ଅଲଗା ଜିନିଷ। କାହିଁକିନା ଏବେ ମୋର ଲକ୍ଷ୍ୟ ଯେଉଁଟା ମୁଁ ରଖିଛି ସେଇଟା ମୁଁ ପୂରଣ କରିବା ପାଇଁ ଯାଉଛି। କାରଣ କାଲି ମ୍ୟାରେଜ୍ କରିସାରିଲା ପରେ ବୋଧେ ସେ ଜିନିଷ ହେଇପାରିବ କି ନାହିଁ, ତା ମାନେ ଯେଉଁ ଦୁଇଟା ପରିବାରରେ ମୁଁ ଆଉ ଗୋଟେ ଅନ୍ୟ ପରିବାରକୁ ଯଦି ଯିବି, ସେ ପରିବାରରେ ସପୋର୍ଟ ମିଳିବ କି ନାହିଁ, ସେଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ମୋ ପାଇଁ। ତ ସେଥିପାଇଁ ମୁଁ ମ୍ୟାରେଜ୍କୁ ଭାବିନି ଏପର୍ଯ୍ୟନ୍ତ। ଆଉ ମୁଁ କିଛି ଗୋଟେ ମାନେ ଆଚିଭ୍ କରିଦିଏ, ତାପରେ ଦେଖିବା ସେଇଟା।
ମ୍ୟାଡ଼ାମ୍, ବାଲେଶ୍ୱର ଆସିଲେ, ରେମୁଣା କ୍ଷୀରଚୋରା, ପ୍ରସିଦ୍ଧ କ୍ଷୀରଚୋରା ମନ୍ଦିର ନିକଟରେ ରହିଲେ, ରେମୁଣା ମହୋତ୍ସବରେ ଭାଗ ନେଲେ, ଲୋକଙ୍କର ବହୁତ ସାରା ସ୍ନେହ ଶ୍ରଦ୍ଧା ଆପଣଙ୍କୁ ଆମେ ଆମ ପକ୍ଷରୁ ଜ୍ଞାପନ କରୁଛୁ। ଆପଣ ବିଶ୍ୱର ସର୍ବୋଚ୍ଚ ଶୃଙ୍ଗକୁ ଆରୋହଣ କରନ୍ତୁ ଏବଂ ସଫଳ ହୁଅନ୍ତୁ, ଏହା ଆମର କାମନା। ଆପଣ କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ। ଆଉ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କର ଯେଉଁ ଆଶା ଅଛି, ସେଇ ଆଶାକୁ ମୁଁ ପୂରଣ କରିବି ଆଉ ସେଇ ଇଚ୍ଛାକୁ ପୂରଣ କରିବି। ଆଉ ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲକ୍ଷ୍ୟସ୍ଥଳକୁ ପହଞ୍ଚି ଗୋଟେ ପ୍ରେରଣାର ଉତ୍ସ ଆହୁରି ହେଇପାରିବି ଆଉ ଭାଇ ଭଉଣୀମାନଙ୍କୁ ବି ମୁଁ ଉତ୍ସାହିତ କରିପାରିବି।